କରୁଛି ମୋ ଚ୍ୟାନେଲକୁ। ଆଜି ଚିଲଡ୍ରେନ୍ସ ଡେ, ତ ମୋ ଝିଅକୁ ମୁଁ ପାଠ ପଢ଼ଉଛି, ସେଥିପାଇଁ ତା ପାଇଁ ଗୋଟେ କେକ୍ ଆଣିଛି, ତାକୁ ଦେବି। ଚକୋଲେଟ୍ ଆଣିଛି। ତାକୁ ମୁଁ ପାଠ ପଢ଼େ ଫାଷ୍ଟରୁ, ମୁଁ 7 ବର୍ଷ ହେଲାଣି ତାକୁ ମୁଁ ପାଠ ପଢ଼ାଏ, ତ ସେଥିପାଇଁ ଗୋଟେ କେକ୍ ଆଣିଛି। ଚାଲନ୍ତୁ ଦେଖିବା କେକ୍ ଚକୋଲେଟ୍ କେମିତି ତାକୁ ମୁଁ ଖୁଆଉଛି। ଆଜି ଚିଲଡ୍ରେନ୍ସ ଡେ, ତ ମୋ ଝିଅ ପାଇଁ କେକ୍ ଚକୋଲେଟ୍ ଆଣିଛି। ମୁଁ ଆଜି ପର୍ଯ୍ୟନ୍ତ ଷ୍ଟାଣ୍ଡାର୍ଡ଼ ପି ନର୍ସରୀଠୁ ଆଜି ପର୍ଯ୍ୟନ୍ତ 7 ବର୍ଷ ହେଲା ମୋ ଝିଅକୁ ପଢ଼େଇ ଆସୁଛି। ମୁଁ ଟିଉସନ୍ ଛାଡ଼ିନି। ତାର ଗୋଟେ ଅଭ୍ୟାସ ଗୋଟେ ହେଇଯାଇଛି ମୋ ପାଖରେ ପଢ଼ିବାର। ତାକୁ ଯଦି ଟିଉସନ୍ ଘରକୁ ଡାକିବି, ସିଏ ମୋତେ ମନା କରୁଛି, କହୁଛି ନାଇଁ, ତମେ ମୋତେ ପଢ଼େଇବ। ତାର ଗୋଟେ ଅଭ୍ୟାସ ହେଇଯାଇଛି। ସବୁ ମାଆମାନଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁମାନେ ପାଠ ପଢ଼ୁନାହାନ୍ତି ସେମାନେ କ'ଣ କରିବେ? ଟିଉସନ୍ ପଢ଼େଇବେ, ପଠେଇବେ। ଆଉ ଯେଉଁମାନେ ପଢ଼ିଛନ୍ତି, ସବୁ ମାଆମାନଙ୍କୁ ମୁଁ ଅନୁରୋଧ କରୁଛି, ନିଜ ପିଲାମାନଙ୍କୁ ଗାଇଡ଼ କରନ୍ତୁ, କଥାବାର୍ତ୍ତା ଶିଖାନ୍ତୁ, ଚାଲିଚଳଣି ଶିଖନ୍ତୁ। ପାଠ ପଢ଼େଇବା ନିଜେ ମାନେ ଟିଉସନ୍ ଆମେ ମୁଁ ପଠେଇ ଦିଅନ୍ତି, 1000 ଟଙ୍କା କି 700 ଟଙ୍କା କି 500 ଟଙ୍କା କେତେ ନିଅନ୍ତା, ଟିଉସନ୍ ପଠେଇ ଦିଅନ୍ତି। ସେମାନେ ମାନେ ଭଲରେ ପଢ଼େଇବେନି। ଆମେ ଯେମିତି ତାକୁ ଗାଇଡ଼ କରିକି ଭଲରେ କେଉଁଟା ପଢ଼ିଲା କେଉଁଟା ନାହିଁ, ସେଇଟା ଆମେ ଭଲରେ ଟିକିନିଖି ଦେଖିବା। ସେମାନେ ଦେଖିବେନି। ଯେତିକି ଟାସ୍କ ଦିଆହେଇଛି, ଯେତିକି ସ୍କୁଲରେ ପଢ଼ା ହେଇଛି, ସେଇଟା ସବୁ ଦେଖିଦେଇକି ପଳେଇବେ। ସେଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ମୋ ଝିଅକୁ ପଢ଼ଉଛି। ଯେତେ କାମ ଥିଲେ ମଧ୍ୟ ମାନେ ତାକୁ 12ଟା ରାତି, 1 ରାତି, 11ଟା ରାତି କେବେ କେବେ ହେଇଯାଉଛି। କଷ୍ଟ ନ କଲେ ପିଲାଟା, ତାଙ୍କ କ୍ଲାସ୍ରେ ସିଏ ଫାଷ୍ଟ ହେଇ ଆସିଛି 7 ବର୍ଷ ହେଲା। ତାଙ୍କ କ୍ଲାସ୍ରେ 45 ଷ୍ଟୁଡ଼େଣ୍ଟ, ସେଥିମଧ୍ୟରୁ ଇଏ ଫାଷ୍ଟ ହୁଏ। ଆଉ ମୁଁ ତାକୁ ସେତିକି ପଢ଼େଇକି ପରିଶ୍ରମ କରିକି ପଢ଼ଉଛି। ତା ବାବା ବି ପଢ଼ାନ୍ତି କେବେ କେବେ। ମୋତେ ତ ସେମିତି କିଛି ଆସେନି, ମାନେ ଇଂଲିଶ ଗୋଟେ ଗୋଟେ ୱାର୍ଡ଼ ବି ଆସେନି। ତାକୁ ମୁଁ ଗୁଗଲି ସର୍ଚ୍ଚ କରିକି ତାକୁ ପଢ଼େ, ବହୁତ ହି କଷ୍ଟ କରେ। ଆଉ ଆପଣମାନଙ୍କୁ ବି ମୁଁ ଅନୁରୋଧ କରୁଛି, ପିଲାମାନଙ୍କୁ ସେମିତି ଗାଇଡ଼ ଶିଖାନ୍ତୁ, ଚାଲିଚଳଣି, ଖାଇବା, ତାଙ୍କ ଡ୍ରେସ୍ ପିନ୍ଧେଇବା, ତାଙ୍କେ କେମିତି କଥାବାର୍ତ୍ତା କରିବେ, ବଡ଼ମାନଙ୍କୁ ସମ୍ମାନ ଦେବେ, ପୁଣି ମାନେ କେମିତି ପଢ଼ିବେ। ଆମେ ଯଦି ମାଆ ମାନେ ଗାଇଡ଼ ନ କରିବା, ବାପାମାନେ ତାଙ୍କେ ସବୁ ଡ୍ୟୁଟି ଯିବେ, କିଏ ବିଲ କାମ କରିବେ, କିଏ କୁଆଡ଼େ ଯିବେ। ଆମେମାନେ ଯଦି ନ ଦେଖିବା, ସେମାନେ କେମିତି ଶିଖିବେ? ତା ବାବା କେବେ କେବେ ମ୍ୟାଥ୍ ପଢ଼ାନ୍ତି, କାହିଁକିନା ମୋର ଆଖି ପ୍ରୋବ୍ଲେମ୍ ରହୁଛି, ତ ଯଦି ହିସାବ କ'ଣ କରେ ମୁଣ୍ଡ ବିନ୍ଧା ହୁଏ।
ମୁଁ ଡ୍ୟୁଟିରୁ 6ଟା ବେଳକୁ ଆସେ। 6ଟା ବେଳକୁ ଆସିଲା ବେଳକୁ ତା ମମି ତାକୁ ସବୁ ପାଠ ପଢ଼ାଏ, ସବୁ ବିଷୟ ତା ମମି ପଢ଼ାଏ। ମୁଁ ଖାଲି ମ୍ୟାଥମେଟିକ୍ସ ପଢ଼ାଏ। ସ୍କୁଲରେ ଝିଅ ଫାଷ୍ଟ ହୁଏ। ଆଉ ସେ ମ୍ୟାଥମେଟିକ୍ସ ପଢ଼ାଇ ପାରନ୍ତିନି, କାହିଁକିନା ସେ ତାଙ୍କର ଟିକେ ଆଖି ଖରାପ, ମୁଣ୍ଡ ତାଙ୍କର ଟିକେ ବିନ୍ଧା ହୁଏ ସେ କାଲକୁଲେସନ୍ ଫାଲକୁଲେସନ୍ କଲାବେଳକୁ। ସେଥିପାଇଁ ସେ ମ୍ୟାଥମେଟିକ୍ସ ପଢ଼ାନ୍ତିନି, ମୁଁ ପଢ଼ାଏ ମ୍ୟାଥମେଟିକ୍ସ। ଆଉ ସେ ବେଳେବେଳେ ସେ ଅବୁଝା ହୁଏ, ତାକୁ ଏ ବାଡ଼ିରେ ପିଟା ଖାଏ ମ୍ୟାଥମେଟିକ୍ସରେ।
ଦି ଜଣ ଯାକ କୁହ, Happy Children's Day.
Happy Children's Day.
Happy Children's Day.
ଏଇଥିରେ ମୋ ଝିଅକୁ ମୁଁ ବି କେବେ କେବେ ପିଟେ। ଏଇ ପାଞ୍ଚଟା ତା ବାବା ଆଣିଥିଲେ, ପିଟି ପିଟି କେବେ କେବେ ଭାଙ୍ଗି ଯାଇଛି। ଆଉ ଏତିକି ଅଛି।
ଏଇଟା ଖାଇଦିଅ, ଏଇଟା ଖାଇଦିଅ।
ବାହାର କରେ।
ତମେ ଖାଇଦେ।
ମୁଁ ତତେ ଆଗ ଖୁଆଇବି ଆଜି।
ଆପଣମାନେ ଟିକେ ଖାଇଦିଅନ୍ତୁ। ଏଇଟା ବି ଖାଇଦିଅନ୍ତୁ।
ହଁ, ସେଇଟା କଣ ଦଉଛୁ? ଆପଣମାନେ ସବୁ ଦେଖିକି ଆମ କଥା ଶୁଣିକି ବୋର୍ ହେଇଯିବେଣି। ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିଛି, ବିହାରର ସବୁଠୁ ପ୍ରସିଦ୍ଧ ଛଟ୍ ପୂଜା। ତ ଆପଣମାନଙ୍କୁ ମୁଁ ଆଜି ଦେଖେଇବି ଛଟ୍ ପୂଜା, ଟିକେ ଦେଖିକି ଏନ୍ଜୟ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଛଟ୍ ପୂଜା।
के गीत याद नहीं है? गावा।
अच्छा, गावा तनी रवि बाबू आजा।
ଛଟ୍ ପୂଜା ଆପଣମାନଙ୍କୁ କେମିତି ଲାଗିଲା?
ଆଉ ଆମ ଝିଅର ଚିଲଡ୍ରେନ୍ସ ଡେ କେମିତି ଲାଗିଲା, ଆପଣ କମେଣ୍ଟ ସେକ୍ସନରେ ଲେଖି ଜଣେଇବେ। ଯଦି ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦେବେ। ଯଦି ମୁଁ ଯେତିକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳେଇବ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, happy children's day.
Happy Children's Day, happy Children's Day.
To all of you.